ମାତିଛି ମଣିଷଖିଆ ଶିଆଳ। ପଛରୁ ଛପି ଛପି ଆସୁଛି, ସିଧା ବେକ କାମୁଡ଼ି ଧରୁଛି। 35 ଗାଁରେ ହାଇ ଆଲର୍ଟ, 50ଟି ଗାଁରେ ବିପଦ। ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ମଣିଷ, କାହାକୁ ଛାଡ଼ୁନାହାନ୍ତି ନରହନ୍ତା ଶିଆଳ। ଭୟରେ ଦିନ ଦ୍ୱିପହରେ ତାଟି କବାଟ ପଡ଼ିଯାଉଛି। ରକ୍ତମୁଖା ମୁହଁରେ ଲାଗିଛି ନରମ ମାଂସର ଗରମ ରକ୍ତ। ଗତ ଦେଢ଼ ମାସରେ 8 ଜଣଙ୍କ ମୃତ୍ୟୁ ହେଲାଣି, 20 ଲୋକ ଆହତ ହେଲେଣି। ଦଳ ଦଳ ହୋଇ ଆସୁଛନ୍ତି, ମଣିଷ ଦେଖିଲେ ଛପଟି ପଡ଼ୁଛନ୍ତି। ଗଧିଆକୁ ଧରିବାକୁ ତେଣେ ନାକେଦମ ବନ ବିଭାଗ। ଗାଁ ଗାଁରେ ବୁଲି ପହରା ଦେଉଛନ୍ତି ବିଭାଗୀୟ କର୍ମଚାରୀ। ଗତ 1 ତାରିଖ ରବିବାର 6 ବର୍ଷର ଏକ ନାବାଳିକାକୁ ଦିନ ଦ୍ୱିପହରେ ଆଟାକ୍ କରିଥିଲା ରକ୍ତମୁଖା ଗଧିଆ। ଘରେ ପଶି ଆସି ସିଧା ତାଙ୍କ ଝିଅର ବେକକୁ କାମୁଡ଼ି ଧରିଲା। ହେଲେ ଭାଗ୍ୟ ଭଲ, ନାବାଳିକାର ମା ଆସିଯିବାରୁ ଛୋଟ ଝିଅଟିର ଜୀବନ ବଞ୍ଚିଯାଇଛି। ଉତ୍ତରପ୍ରଦେଶର ବରାଇଚର 35ଟି ଗାଁର ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଭୟଙ୍କର ଶିଆଳଙ୍କ ଆକ୍ରମଣରେ ଲୋକ ଏକୁଟିଆ ଯାଆସ କରିବାକୁ ଭୟ କଲେଣି। ଗତ ଦେଢ଼ ମାସ ହେବ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ମଣିଷଖିଆ ଗଧିଆମାନଙ୍କ ଆତଙ୍କରେ ଚିନ୍ତାରେ ଉତ୍ତରପ୍ରଦେଶ ସରକାର। ଗଧିଆମାନଙ୍କୁ ଧରିବାକୁ ଉତ୍ତରପ୍ରଦେଶ ବନ ବିଭାଗ ଆରମ୍ଭ କରିଛି ଅପରେସନ୍ ଭେଡ଼ିଆ। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 4ଟି ଗଧିଆ ଧରାପଡ଼ିଛନ୍ତି। ଗଧିଆ ଘଉଡ଼ାଇବାକୁ ହାତୀ ମଳ ଓ ପରିସ୍ରାର ବ୍ୟବହାର କରାଯାଉଛି। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶ ବନ ବିଭାଗ ପକ୍ଷରୁ ଏକାଧିକ ଟିମ୍ ଗଠନ କରାଯାଇ ରାତିରେ ଗାଁଗୁଡ଼ିକରେ ପହରା ଦେଉଛନ୍ତି। Bureau report, Mandira TV.